ଭିଜିଲାନ୍ସ ଜାଲରେ କଟକ ସିଟି ଆଣ୍ଡ ଜିଏସଟିର ଅତିରିକ୍ତ କମିଶନର ଯିଏ ରହିଛନ୍ତି ପୀୟୁଷକାନ୍ତ ପାଣି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ରେଡ୍ ବେଳେ ତାଙ୍କର ଅମାପ ସମ୍ପତ୍ତି ଥିବା ଠାବ କରାଯାଇଛି। ଏଥିମଧ୍ୟରେ ରହିଛି ଭୁବନେଶ୍ୱରରେ ସାତଟି ପ୍ଲଟ୍, ଏହାର ମୂଲ୍ୟ ପ୍ରାୟ କୋଟି କୋଟି ଟଙ୍କା ହେବ। ଭୁବନେଶ୍ୱର ଚକେଇସିଆଣିରେ ତିନି ମହଲା କୋଠା ଥିବା ଚଢ଼ାଉ ବେଳେ ଜଣାପଡ଼ିଛି। ସେହିଭଳି ଯାଜପୁର ରୋଡ୍ରେ ପୀୟୁଷ ପାଣିଙ୍କ ତିନିଟି ତିନି ମହଲା କୋଠା ଓ ଗ୍ୟାରେଜ ଘର, ଗୋଟିଏ ଏକ ମହଲା କୋଠା ରହିଛି ଆଉ ଏହାର ମୂଲ୍ୟ ପ୍ରାୟ 59 ଲକ୍ଷ ହେବ। ଭୁବନେଶ୍ୱର ଅନ୍ଧାରୁଆରେ ଏକ ଫାର୍ମ ହାଉସ୍ ବି ରହିଛି। ପୀୟୁଷଙ୍କ ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଜମାରୁ ମୂଲ୍ୟ 53,63,000 ହେବ ବୋଲି ଆକଳନ କରିଛି ଭିଜିଲାନ୍ସ। ସେଭଳି ଚଢ଼ାଉ ବେଳେ ଛଅଟି ଦାମୀ କାର୍ ଓ 839 ଗ୍ରାମର ସୁନା ଅଳଙ୍କାର ଜବତ ହୋଇଛି। ସୁନା ଅଳଙ୍କାରର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ। ଯାଜପୁର ରୋଡ୍ରେ ବି ତିନିଟି ତିନି ମହଲା କୋଠା ରହିଛି। ବର୍ତ୍ତମାନ ବି ଚଢ଼ାଉ ଜାରି ରହିଛି ଏବଂ ସମ୍ପତ୍ତିର ଆକଳନ ଯାହାକି ଭିଜିଲାନ୍ସ କରୁଛି। ତେବେ ସକାଳୁ ସକାଳୁ ହିଁ ପୀୟୁଷ ପାଣିଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଭିଜିଲାନ୍ସ ଜାଲରେ କଟକ ସିଟି ଆଣ୍ଡ ଜିଏସଟିର ଅତିରିକ୍ତ କମିଶନର ଯିଏ ରହିଛନ୍ତି ପୀୟୁଷକାନ୍ତ ପାଣି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ରେଡ୍ ବେଳେ ତାଙ୍କର ଅମାପ ସମ୍ପତ୍ତି ଥିବା ଠାବ କରାଯାଇଛି। ଏଥିମଧ୍ୟରେ ରହିଛି ଭୁବନେଶ୍ୱରରେ ସାତଟି ପ୍ଲଟ୍, ଏହାର ମୂଲ୍ୟ ପ୍ରାୟ କୋଟି କୋଟି ଟଙ୍କା ହେବ। ଭୁବନେଶ୍ୱର ଚକେଇସିଆଣିରେ ତିନି ମହଲା କୋଠା ଥିବା ଚଢ଼ାଉ ବେଳେ ଜଣାପଡ଼ିଛି। ସେହିଭଳି ଯାଜପୁର ରୋଡ୍ରେ ପୀୟୁଷ ପାଣିଙ୍କ ତିନିଟି ତିନି ମହଲା କୋଠା ଓ ଗ୍ୟାରେଜ ଘର, ଗୋଟିଏ ଏକ ମହଲା କୋଠା ରହିଛି ଆଉ ଏହାର ମୂଲ୍ୟ ପ୍ରାୟ 59 ଲକ୍ଷ ହେବ। ଭୁବନେଶ୍ୱର ଅନ୍ଧାରୁଆରେ ଏକ ଫାର୍ମ ହାଉସ୍ ବି ରହିଛି। ପୀୟୁଷଙ୍କ ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଜମାରୁ ମୂଲ୍ୟ 53,63,000 ହେବ ବୋଲି ଆକଳନ କରିଛି ଭିଜିଲାନ୍ସ। ସେଭଳି ଚଢ଼ାଉ ବେଳେ ଛଅଟି ଦାମୀ କାର୍ ଓ 839 ଗ୍ରାମର ସୁନା ଅଳଙ୍କାର ଜବତ ହୋଇଛି। ସୁନା ଅଳଙ୍କାରର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ। ଯାଜପୁର ରୋଡ୍ରେ ବି ତିନିଟି ତିନି ମହଲା କୋଠା ରହିଛି। ବର୍ତ୍ତମାନ ବି ଚଢ଼ାଉ ଜାରି ରହିଛି ଏବଂ ସମ୍ପତ୍ତିର ଆକଳନ ଯାହାକି ଭିଜିଲାନ୍ସ କରୁଛି। ତେବେ ସକାଳୁ ସକାଳୁ ହିଁ ପୀୟୁଷ ପାଣିଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା।